ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ନିର୍ବାଚନୀ ପ୍ରସ୍ତୁତ ବୈଠକ। ପୁରୀଜିଲ୍ଲା ନିମାପଡା ଗୋପ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସଭାପତି ଓ ପର୍ଯ୍ୟବେକ୍ଷକମାନଙ୍କୁ ନେଇ ଏକ ବୈଠକ ଆଜି ନିମାପଡ଼ାସ୍ଥିତ ଶୁଭମ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସଭାପତିତ୍ୱ କରିଥିଲେ। ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏବଂ ମାନ୍ୟବର ମନ୍ତ୍ରୀ ସମୀର ଦାସଙ୍କ ନେତୃତ୍ୱରେ ନିମାପଡ଼ାରେ ଗୋପର ବିକାଶ ଧାରା ଆଗକୁ କରାଯାଇଥିବାରୁ ତୃଣମୂଳ ସ୍ତରରୁ ଦଳକୁ ଆହୁରି ମଜବୁତ କରାଯାଇ ନିମାପଡ଼ା ପଞ୍ଚାୟତ ସମିତିକୁ ପଞ୍ଚମ ଥର ପାଇଁ, ଗୋପ ପଞ୍ଚାୟତ ସମିତିକୁ ତୃତୀୟ ଥର ପାଇଁ ଏବଂ ନିମାପଡ଼ା ନଗରକୁ ଦ୍ୱିତୀୟ ଥର ଲାଗି ଜିତିବା ସହିତ ଆଗାମୀ ଦିନରେ ସମୀର ରଞ୍ଜନ ଦାସଙ୍କୁ ନିମାପଡ଼ାରେ ଚତୁର୍ଥ ଥର ପାଇଁ ବିଧାୟକ ରୂପେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ବିଜୟ କରିବାକୁ ଦୃଢ଼ ସଂକଳ୍ପ ଗ୍ରହଣ କରି ଆବଶ୍ୟକୀୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଗଲା। ତେବେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ଖଟୋଇ, ସାଂସଦ ପ୍ରତିନିଧି ବିଜୟ ପଟ୍ଟନାୟକ, ସୁଧୀର ରଞ୍ଜନ ଦାସ, ଜିଲ୍ଲା ପରିଷଦର ସଭ୍ୟ ସୁମନ ଦାସ, ନିମାପଡ଼ା ବ୍ଲକ ସଭାପତି ଅଶୋକ ସାହୁ, ଗୋପ ବ୍ଲକ ସଭାପତି ମଧୁସୂଦନ ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ସେହି ସମ୍ପର୍କରେ କାର୍ଯ୍ୟକ୍ରମ ନେବା। ଆମେ ବୁଝିବା ଦରକାର ଆଜି ଯେ ଆମେ ତୃତୀୟ ଥର ପାଇଁ ଦିନରେ ଆମ ଉପରେ ବହୁତ ଚ୍ୟାଲେଞ୍ଜ ଅଛି, ଆମ ଠାରୁ ବହୁତ କଥା କିଛି।
ପୁରୀ ନିମାପଡ଼ାରୁ ବସନ୍ତ ଦାସଙ୍କ report, breaking news Odia.
Food poisoning, diarrhoea କିମ୍ବା ସନଷ୍ଟ୍ରୋକରେ ପୀଡ଼ିତ କି? ତୁରନ୍ତ ପିଅନ୍ତୁ ଇଲେକ୍ଟ୍ରୋଲାଇଟ୍, ଭାରତର ନମ୍ବର 1 ORS liquid ଓ ପାଉଡର ଇଲେକ୍ଟ୍ରୋଲାଇଟ୍।